Reporters Today, Odisha's fastest growing web news channel.
Paradip ବନ୍ଦର ନିଷିଦ୍ଧାଞ୍ଚଳ ପିଆଇସିଟି କାର୍ଗୋ ଟର୍ମିନାଲରେ ଟ୍ରଲର ଯୋଗେ ମାଲ ପରିବହନକୁ ନେଇ ଏବେ ଦେଖାଦେଇଛି ବିବାଦ। ପାରାଦୀପରେ 5 ଗୋଟି ଟ୍ରଲର ସଂଘ ଥିବାବେଳେ ଦୁଇଟି ସଂଘ ଜେସିସି ଗଠନ କରି ବେଆଇନ ଭାବେ ପ୍ରତ୍ୟେକ ଗାଡ଼ିଠାରୁ 100ରୁ 500 ଟଙ୍କା ଆଦାୟ କରୁଛନ୍ତି। ଅନ୍ୟ ତିନି ଗୋଟି ଟ୍ରଲରର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଦେଉନାହାନ୍ତି ବୋଲି ଅଭିଯୋଗ କରିଛି ପାରାଦୀପ ଜେସିସି। ଏହାକୁ ନେଇ ପାରାଦୀପ ଜେସିସି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି।
ଆମର କହିବା ଅନୁସାରେ ସମସ୍ତେ ପାରାଦ୍ୱୀପ ବନ୍ଦରକୁ ନେଇ ଗାଡ଼ି କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଭାଇଚାରା ହିସାବରେ ଲୋଡ଼ ହେବା କଥା। ଆମର ଲୋଡ଼ ଚାଲୁଥିଲା କ୍ୟୁରେ। ବର୍ତ୍ତମାନ 15-17 ଦିନ ହେବ ଆମ ଗାଡ଼ିରୁ 500 ଟଙ୍କା ଲେଖା ଆଦାୟ କରିବାରୁ ଆମେ ବିରୋଧ କରୁଛୁ। ଯଦି ଏଇଟା ପେଟପାଟଣାର ଦାନାର ବିଷୟ, ଆମ ଗାଡ଼ି ଠିଆ ହେଇଛି, ତାଙ୍କ ଗାଡ଼ି ଲୋଡ଼ ଯାଉଛି ଆମ ଆଖି ଆଗରେ। ଯେହେତୁ ପ୍ରଶାସନ ଆମକୁ ଟାଇମ୍ ନେଇଛନ୍ତି, ପ୍ରଶାସନ କଥା ଅନୁସାରେ ଆମେ ସମୟକୁ ଅପେକ୍ଷା କରିଛୁ ଶନିବାର ପର୍ଯ୍ୟନ୍ତ। ଶନିବାର ଯଦି ଫାଇନାଲ୍ ନ ହୋଇପାରିଲା, ଆମେ 5 ନମ୍ବର ଗେଟ୍ରୁ ସମ୍ପୂର୍ଣ୍ଣ ତିନିଟା ଆସନର ପାରାଦ୍ୱୀପ ଜେସିସିର ଯେତେ ଟେଲର ଅଛି ଏବଂ ଯେତେ ମେମ୍ବର ଭାଇମାନେ ସମସ୍ତେ ରାସ୍ତାକୁ ଓହ୍ଲେଇବୁ, ଆଇନକି ଦରକାର ପଡ଼ିଲେ ହାତକୁ ନେବୁ।
କିଛି ବିବାଦ ନାହିଁ। ସେ ଯେଉଁ ଆମର ଯେଉଁ ଅନ୍ୟ ଯେଉଁ ତିନୋଟି ସଂଘ ଅଛନ୍ତି, ସେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଯେ ଆମ ଗାଡ଼ିକି ଲୋଡ଼ କରୁନାହାନ୍ତି, ଆମ ଗାଡ଼ିକି ଲୋଡ଼ ଦେଉନାହାନ୍ତି, ଜବରଦସ୍ତି 500 ଟଙ୍କା ନେଉଛନ୍ତି, ଏଗୁଡ଼ା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମର ଯେଉଁ ଗାଡ଼ି ଲୋଡ଼ ହେଉଛି, ଆମ ଯେଉଁ ଦୁଇଟି ସଂଘର ଯେହେତୁ ଗାଡ଼ି ଥିଲା, ସେମାନଙ୍କର ଗାଡ଼ି ନଥିଲା, ତେଣୁ ଆମେ ଦୁଇଟି ସଂଘ ମିଳିତ ଭାବେ ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି କରି ବ୍ୟବସାୟରେ କେମିତି ସୁଧାର ଆସିବ, ସହିତ ଟ୍ରାନ୍ସପୋର୍ଟ ବାଲାଙ୍କର ଯେଉଁ ମନ ଇଚ୍ଛା ଚାଲୁଥିଲା, ରେଟ୍ ଚାଲୁଥିଲା, ଯେଉଁଟାକି କାର୍ଗୋ ପରିବହନ କରିବା ସମ୍ଭବ ନୁହଁ, ସେଥିପାଇଁ ଆମେ ଉଭୟ ସଂଘ ବସି ଏବଂ ଜିଲ୍ଲା ପ୍ରଶାସନ ଜରିଆରେ ଟ୍ରାନ୍ସପୋର୍ଟ ବାଲାଙ୍କୁ ଡାକି ବସିକିରି ଗୋଟେ ରେଟ୍ରେ କିଛି ସୁଧାର ଆଣିଲୁ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟିଏ ଦୁଇଟା ଆସୋସିଏସନ୍ ଏଠି ଅଛି। ଆମେ ଏ ବିଷୟରେ ଆମ ହେଡ଼୍ ଅଫିସକି ଜଣେଇଛୁ। ହେଡ଼୍ ଅଫିସ ଟାଇମ୍ ନେଇଛନ୍ତି। ସେ ଆସିକିରି ହେଡ଼୍ ଅଫିସରେ ଆମ ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିକିରି ADM ସାମ୍ନାରେ ଦୁଇ ଜଣ ଦୁଇ ଆସୋସିଏସନ୍କୁ, ମିଳିତ ଆସୋସିଏସନ୍କୁ ଡାକିକିରି ସେଠି କିଛି ଫାଇନାଲ୍ କଲେ ସେଇଟା ଦୁଇଟା ଆସୋସିଏସନ୍ ପାଇଁ ଠିକ୍ ରହିବ, ପ୍ଲସ୍ ଆମ ପାଇଁ ବି ପ୍ଲସ୍ ଠିକ୍ ରହିବ।
ଶନିବାର ଭିତରେ ଏଇଟା ଫାଇନାଲ୍ କରିବ। ଯଦି ପ୍ରଶାସନ ଏଇଟା ଫାଇନାଲ୍ ନ କରେ, ତାହେଲେ ଅତୀତରେ ମୁଁ ଭାବୁଛି ଏଇଟା ଭୟଙ୍କର ରୂପ ନେବ। ଆମର ଯେତେ ତିନିଟା ଆସୋସିଏସନ୍ ଅଛି, ଆମର ସମସ୍ତେ କର୍ମକର୍ତ୍ତା, ଆମର ଟୋଟାଲ ଗାଡ଼ି ଯେଉଁମାନେ ଓନର୍ସ, ଯେଉଁମାନେ ଆମର ସବୁ ଗାଡ଼ି ଆମେ ସମ୍ପୂର୍ଣ୍ଣ 5 ନମ୍ବର ଗେଟ୍ ପାଖରେ ରଖିକି ଆମେ ଅନଶନରେ ବସିବୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।